କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ଭିତରେ ବ୍ୟବଧାନକୁ ନେଇ ଭାରତ ଓ ବ୍ରିଟେନ ମଧ୍ୟରେ ଦେଖାଦେଇଛି ପାତର ଅନ୍ତର। ଭାରତ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ 12ରୁ 18 ସପ୍ତାହ ବଢ଼ାଇ ଦେଇଛି। ସେପଟେ ଇଂଲଣ୍ଡ କିନ୍ତୁ ଭ୍ୟାକ୍ସିନ୍ର ଦ୍ୱିତୀୟ ଡୋଜ୍ ଟିକାର ଅବଧିକୁ କମାଇ ଦେଇଛି। ଭାରତରେ ଦ୍ରୁତ ସଂକ୍ରମିତ ହେଉଥିବା B.1.617 ଭୂତାଣୁକୁ ଦେଖି ଇଂଲଣ୍ଡ ଏପରି ପଦକ୍ଷେପ ନେଇଥିବା ସୂଚନା ମିଳିଛି।
କରୋନା ମୁକାବିଲାରେ ବର୍ତ୍ତମାନ ଟିକା ହେଉଛି ସବୁଠୁ ବଡ଼ ପ୍ରାଥମିକତା। ଏପରି ସମୟରେ ପ୍ରଶ୍ନ ଉଠୁଛି, ଟିକାକରଣରେ ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି, କେତେଦିନ ପରେ ନେବେ ଦ୍ୱିତୀୟ ଡୋଜ୍? ଏହାକୁ ନେଇ ଏବେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଗତ ଗୁରୁବାର କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେବାର ସମୟ ଅବଧିକୁ ଭାରତ ସରକାର 12ରୁ 18 ସପ୍ତାହକୁ ବୃଦ୍ଧି କରାଯାଇଥିବା ନେଇ ସାନି ନିର୍ଦ୍ଦେଶନାମା ଜାରି କରିଥିଲେ। ପୂର୍ବରୁ ଏଥିପାଇଁ 6ରୁ 8 ସପ୍ତାହ ସମୟ ଦିଆଯାଇଥିଲା। ନିୟମ ବଦଳିବା ପରେ କୋୱିନ୍ ପୋର୍ଟାଲରେ ମଧ୍ୟ ଏହି ସମୟ ବ୍ୟବଧାନକୁ ବଦଳାଇ ଦିଆଯାଇଛି। ଅର୍ଥାତ୍ ପ୍ରଥମ ଡୋଜ୍ ନେବାର ଏବେ 84 ଦିନ ପରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ପଞ୍ଜୀକରଣ କରିପାରିବେ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଇଂଲଣ୍ଡ ସରକାର କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନକୁ କିନ୍ତୁ କମାଇ ଦେଇଛନ୍ତି।
ଭାରତରେ ଯେତେବେଳେ ଏଇ ଯେଉଁ ବ୍ୟବଧାନ ରହିଛି, ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ଅଛି ବ୍ୟବଧାନ, ୟାକୁ ଯେତେବେଳେ ବଢ଼େଇ ଦିଆଯାଇଛି, ଅନ୍ୟ ଦେଶରେ ବା ୟୁକେରେ ସେ ଡୋଜ୍ର ବ୍ୟବଧାନକୁ କମେଇ ଦିଆଯାଇଛି। ଲୋକ ମନରେ ସମାନ ପ୍ରଶ୍ନ ଆସୁଛି, ଡୋଜ୍ ନେବାର ବ୍ୟବଧାନ ଯଦି ଭାରତରେ ଗୋଟିଏ, ୟୁକେରେ ଆଉ ଏକ, ତ ଏହାଦ୍ୱାରା ପ୍ରଭାବ କେତେ ପକାଇବ ଭ୍ୟାକ୍ସିନ୍?
ଭାରତରେ ନୂଆ କରୋନା ଭୂତାଣୁ B.1.617କୁ ଦେଖି ଇଂଲଣ୍ଡର ପଦକ୍ଷେପ। ଇଂଲଣ୍ଡରେ ବଦଳିଲା ଟିକା ନେବାର ସମୟ ବ୍ୟବଧାନ। କୋଭିସିଲ୍ଡ ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ 12ରୁ କମିଲା 8 ସପ୍ତାହକୁ। ଭାରତର ଡବଲ ମ୍ୟୁଟାଣ୍ଟ ଭୂତାଣୁକୁ ଦେଖି ଇଂଲଣ୍ଡର ଆଗୁଆ ସତର୍କତା। ବିଶେଷଜ୍ଞଙ୍କ କହିବା କଥା, ଭାରତରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ହେଲେ ପ୍ରଥମ ଡୋଜ୍ ଉପରେ ଫୋକସ୍ ଦିଆଯିବା ଜରୁରୀ। 12 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଦିଆଗଲେ ଅଧିକ ଫଳପ୍ରଦ ରହିବ।
ବ୍ରିଟେନରେ ପ୍ରାୟ 49.4% ପପୁଲେସନ୍ସକୁ ଫର୍ଷ୍ଟ ଡୋଜ୍ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ଦ୍ୱାରା ଭ୍ୟାକ୍ସିନେଟ୍ କରାଯାଇପାରିଛି, ଯାହାଦ୍ୱାରା କି ସେମାନଙ୍କର ହସ୍ପିଟାଲାଇଜେସନ୍ ଆଉ ଡେଥ୍ ଟୋଲ୍ଟାକୁ ରୋକାଯାଇପାରୁଛି। ସମାନ ଭାବରେ ଯେହେତୁ ଆମ ଦେଶରେ ମଧ୍ୟ ପ୍ରବଳ ମାତ୍ରାରେ ହସ୍ପିଟାଲାଇଜେସନ୍ ଏବଂ ଡେଥ୍ କୋଭିଡ଼-19 ରିଲେଟେଡ୍ ହେଉଛି ଏବଂ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚର ମଧ୍ୟ ଲିମିଟେଡ୍ ଅଛି, ତ ଫର୍ଷ୍ଟ ଡୋଜ୍ ଦ୍ୱାରା ଯେତେ ବେଶୀ ମାତ୍ରାରେ ଲୋକଙ୍କୁ ଭ୍ୟାକ୍ସିନେଟ୍ କରାଯାଇପାରିବ, ସେଇଟା ସାମ୍ପ୍ରତିକ ପରିସ୍ଥିତି ପାଇଁ ଖୁବ୍ ଭଲ।
ଯେଉଁମାନେ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛନ୍ତି, ସେମାନେ ଜାଣିଛନ୍ତି କି ୟାର ପ୍ରଭାବ କେତେ ଦିନ ରହିପାରିବ। ସାଧାରଣ ଲୋକ ଏଇ କଥା ବୁଝିପାରିବେନି। ବୋଧହୁଏ ଯେଉଁ ଦେଶରେ ଯେତିକି ପରିମାଣରେ ଟୀକା ରହିଛି, ସେମାନେ ସେଇ ପରିମାଣରେ ହିଁ ସମୟକି ଘୁଞ୍ଚେଇ ଦେଉଛନ୍ତି, କିନ୍ତୁ ୟାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। କାରଣ ତାହାର ଯେତିକି ପ୍ରଭାବ ସେ ଡୋଜ୍ ରହିବା କଥା, ସେ ଭ୍ୟାକ୍ସିନ୍ ରହିବା କଥା, ହୁଏତ ଯେତେବେଳେ ତାହା ଟୀକାଦାନ କରାଯିବ, ତାର ପ୍ରଭାବ ସେତିକି ନଥିବ।
କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ଦୁଇଟି ଦେଶ ଭାରତ ଓ ଇଂଲଣ୍ଡ ଆପଣାଇଛନ୍ତି ଦୁଇଟି ସମୟ। ଭାରତରେ ଦ୍ରୁତ ସଂକ୍ରମଣ ଏବଂ ଟିକା ଅଭାବ ଭିତରେ ଦୁଇଟି ଦେଶର ଦୁଇଟି ସମୟ ବ୍ୟବଧାନ ସୃଷ୍ଟି କରିଛି ପ୍ରଶ୍ନବାଚୀ। ପ୍ରଶ୍ନ ଉଠୁଛି, ପ୍ରକୃତରେ କେତେ ଦିନର ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଟିକା ନେଲେ ଏହା ଅଧିକ ପ୍ରଭାବୀ ହେବ? Bureau report, Kanak news.